ଆବାସ ଯୋଜନାରେ ବଣ୍ଡାମାନଙ୍କୁ ମିଳିବ ଅଧିକ 50,000 ଟଙ୍କା। ମାଲକାନଗିରି ବଣ୍ଡାଘାଟି ଗସ୍ତ କରି ଏହା କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡା। ସୁଭଦ୍ରା ଓ ଆବାସ ଯୋଜନା ବାବଦରେ ମଧ୍ୟ ଲୋକଙ୍କୁ ଭେଟି ଆଲୋଚନା କରିଛନ୍ତି ଉପମୁଖ୍ୟମନ୍ତ୍ରୀ। ଏହି ସମୟରେ ପ୍ରଭାତୀ ଆଦିବାସୀ ପାରମ୍ପରିକ ବେଶରେ ସଜେଇ ହୋଇଥିବାର ଦେଖିବାକୁ ମିଳିଥିଲା। ସେପରି ବଣ୍ଡାଘାଟିରେ ପର୍ଯ୍ୟଟନର ବିକାଶ ହେବ, ଆଗାମୀ 6 ମାସ ମଧ୍ୟରେ ଯୋଜନା କରାଯିବ। ପାନୀୟ ଜଳ, ମୋବାଇଲ ନେଟୱାର୍କ, ରାସ୍ତାଘାଟ, ସାପ୍ତାହିକ ହାଟ ଲାଗି ଶୀଘ୍ର ଡିପିଆର୍ ପ୍ରସ୍ତୁତ ହେବ ବୋଲି କହିଛନ୍ତି ପ୍ରଭାତୀ ପରିଡା।
ବଣ୍ଡା ଘାଟିରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡା। ଘାଟିରେ ବଣ୍ଡା ଜନଜାତିଙ୍କର ସମସ୍ୟା ବୁଝିଲେ। ବଣ୍ଡା ଜନଜାତିଙ୍କ ସହ ନାଚ ଗୀତରେ ସାମିଲ ହେଲେ। ବଡ଼ ଘୋଷଣା ସହ ବିକାଶର ବାର୍ତ୍ତା ଦେଲେ। ପ୍ରଥମ ଥର ଲାଗି କୌଣସି ଉପମୁଖ୍ୟମନ୍ତ୍ରୀ ବଣ୍ଡାଘାଟିକୁ ଯାଇ ଜନଜାତିଙ୍କର ସମସ୍ୟା ବୁଝିଛନ୍ତି। କେବଳ ସମସ୍ୟା ବୁଝି ନାହାନ୍ତି, ବଣ୍ଡା ଜନଜାତିଙ୍କ ପାଇଁ ବିକାଶର ପସରା ମେଲାଇ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡା। କେବଳ ବଣ୍ଡା ଜନଜାତିଙ୍କ ଲାଗି ହିଁ ଚତୁର୍ଥ କିସ୍ତି ସୁଭଦ୍ରା ଯୋଜନାର ତାରିଖ ବଦଳାଇ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। ଡିସେମ୍ବର 25 ପରିବର୍ତ୍ତେ ବଣ୍ଡା ମହିଳାଙ୍କୁ ମିଶାଇ ରାଜ୍ୟର ଅନ୍ୟ ମହିଳାଙ୍କ ଲାଗି ତାରିଖ ଧାର୍ଯ୍ୟ କରାଯିବ ବୋଲି ସେ କହିଛନ୍ତି। ସେହିପରି ଆବାସ ଯୋଜନାରେ ସରକାର ଦେଉଥିବା ଅର୍ଥରାଶିଠାରୁ ଅଧିକ 50,000 ଟଙ୍କା ବଣ୍ଡା ଜନଜାତିଙ୍କୁ ଦିଆଯିବ ବୋଲି ସେ ଘୋଷଣା କରିଛନ୍ତି। ବଣ୍ଡା ଘାଟିର ପ୍ରତି ଗ୍ରାମରେ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ସହ ରାସ୍ତାଘାଟ, ଶିକ୍ଷା ଓ ସ୍ୱାସ୍ଥ୍ୟର ବିକାଶ କରାଯିବ। ଏହା ସହିତ ଐତିହାସିକ ପର୍ଯ୍ୟଟନସ୍ଥଳୀ ମୁଦୁଲିପଡ଼ାର ସୀତାକୁଣ୍ଡକୁ ଜାତୀୟ ପର୍ଯ୍ୟଟନସ୍ଥଳୀ କରିବା ଲାଗି ସେ ଘୋଷଣା କରିଛନ୍ତି। ଏହି ଗସ୍ତ ଅବସରରେ 90 ଜଣ ଭୂମିହୀନ ବଣ୍ଡା ଜନଜାତିଙ୍କୁ ଜମି ପଟ୍ଟା ପ୍ରଦାନ କରିଛନ୍ତି ଉପମୁଖ୍ୟମନ୍ତ୍ରୀ।
ଏଇଠିକି ବଣ୍ଡା ହିଲ୍ସ ଆସିବାର ଥିଲା 25 ତାରିଖ ସୁଦ୍ଧା ବଣ୍ଡା ହିଲ୍ସର କାଳେ ସରିପାରିବନି, ଏମିତି ଅନେକ ଜାଗା ଅଛି ଅପହଞ୍ଚ। ସବୁ ଜାଗାକୁ ଆମର ଅଧିକାରୀ ମାନେ ଯାଉଛନ୍ତି, ଅଙ୍ଗନବାଡି, ଆରଆଇ, ତହସିଲଦାର ମାନେ ଯାଉଛନ୍ତି। ମୁଁ ଭାବୁଛି ନୂଆ ବର୍ଷରେ ନିଶ୍ଚିତ ଭାବେ ଯେବେ ସରିବ, 30 ତାରିଖ ମୁଁ ଟାଇମ ଦେଇଛି, ଯଦି 30 ଭିତରେ ସମ୍ପୂର୍ଣ୍ଣ ହେଇଯିବ ରିଭ୍ୟୁ, ତାହେଲେ ଆମେ ଚତୁର୍ଥ ପର୍ଯ୍ୟାୟ ଦେଇଦେବୁ।
ବଣ୍ଡା ଘାଟିରେ ଉପମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ବେଶ୍ ଖୁସି ଥିଲେ ଆଦିମ ଜନଜାତି ଲୋକେ। ଏଥିପାଇଁ ଜିଲ୍ଲା ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା ସହ ବିଏସ୍ଏଫ୍ ଓ ଜିଲ୍ଲା ପୋଲିସ ତରଫରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। ଖରାପ ପାଗ ଯୋଗୁଁ ବଣ୍ଡାଘାଟିରେ ହେଲିକପ୍ଟର ଅବତରଣ କରିପାରିନଥିବା ବେଳେ କୋରାପୁଟରୁ ସଡ଼କ ପଥରେ ମାଲକାନଗିରି ଜିଲ୍ଲାର ବଣ୍ଡାଘାଟିରେ ପହଞ୍ଚିଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡା। ସମୁଦ୍ର ପତନଠାରୁ ପ୍ରାୟ 5000 ଫୁଟ ଉଚ୍ଚରେ ଥିବା ବଣ୍ଡାଘାଟିର ମହିଳାମାନେ ପାରମ୍ପରିକ ବେଶଭୂଷାରେ ତାଙ୍କୁ ପାଛୋଟି ନେଇଥିଲେ। ନିଜେ ଉପମୁଖ୍ୟମନ୍ତ୍ରୀ ଆଦିମ ଜନଜାତିର ଏହି ବଣ୍ଡା ମହିଳାଙ୍କ ଭିତରେ ନିଜକୁ ସାମିଲ କରି ନାଚ ଗୀତ ଦେଖିଥିଲେ। କେବଳ ସେତିକି ନୁହେଁ, ପ୍ରଭାତୀ ବଣ୍ଡା ମହିଳାଙ୍କ ପରି ମାଳି ଓ ଅଳଙ୍କାର ମଧ୍ୟ ପିନ୍ଧିଥିବାର ଦେଖିବାକୁ ମିଳିଥିଲା, ଯାହାକୁ ନେଇ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି ଆଦିମ ଜନଜାତିର ବଣ୍ଡା ମହିଳାମାନେ। ଏହାପରେ ମୁଦୁଲିପଡ଼ା ଆଶ୍ରମ ବିଦ୍ୟାଳୟକୁ ପରିଦର୍ଶନ ଲାଗି ସେ ଯାଇଥିଲେ। ସେଠାରେ ଛାତ୍ରଛାତ୍ରୀ ଲମ୍ବା ଧାଡ଼ିରେ ଠିଆ ହୋଇ ଉପମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିଥିଲେ। ଛୋଟ ଛୋଟ ଆଦିବାସୀ ପିଲାଙ୍କ ସହ ସେ ସିଧାସଳଖ କଥା ମଧ୍ୟ ହୋଇଥିଲେ।
ତାଙ୍କୁ ଦେଖି ଆମେ ବହୁତ ଖୁସି ହେଲୁ, ଯେହେତୁ ଏତେ ଦିନ ପରେ ଆମର ଭଣ୍ଡା ଡିପ୍ଲୋମେଟ୍ରେ ଆସିଥିଲେ। କାହିଁକିନା ଆମେ କେବେ ବି ଭାବିନଥିଲି ଆମ ବଣ୍ଡାଘାଟିରେ ଆସିବ ବୋଲିକି। ଉପମୁଖ୍ୟମନ୍ତ୍ରୀ ପହଞ୍ଚିଲା ପରେ ଆମର ନେଟୱାର୍କ ପ୍ରୋବ୍ଲେମ୍ ଥିଲା, ଆମର କ'ଣ ସବୁ ଯେଉଁମାନେ ପ୍ରୋବ୍ଲେମ୍ ଅଛି ତାଙ୍କର ଲେଖାପଢ଼ା କରିକି ଦେଇଛୁ। ଉପମୁଖ୍ୟମନ୍ତ୍ରୀ ତାଙ୍କେ ଆମକୁ ହେଲ୍ପ କରିବେ।
ଆଜି ଆମ ଉପମୁଖ୍ୟମନ୍ତ୍ରୀ ଆସିଥିଲେ ଆଉ ଆମ ପ୍ରୋବ୍ଲେମ ବିଷୟରେ ସେୟାର କଲେ ଆଉ ଜଣେଇଲୁ, ବହୁତ ଖୁସି ଲାଗିଲା। ଗୋଟା ଆମକୁ ସପୋର୍ଟ କରୁଛନ୍ତି କି ବହୁତ ଆଗକୁ ମଧ୍ୟ ବଢେଇବା ପାଇଁ ଚାହୁଁଛନ୍ତି। ଆମେ ବି ବହୁତ ଖୁସି ଅଛୁ। କଣ କଣ ନେଟୱାର୍କ ପ୍ରୋବ୍ଲେମ ଆଉ ଅଙ୍ଗନବାଡିରେ ଯୋଉଟା ଦିଆ ହଉଛି କି ନାଇଁ, ଖାଇବା ପିଇବା।
ଆଉ ରାସ୍ତାଘାଟ, ଘର ବିଷୟରେ ସବୁ କୁହାହେଇଥିଲା।
ଡେପୁଟି ମ୍ୟାମ୍ ଆସିଥିଲେ। ଆମେ ସମସ୍ତେ ପିଲା ସବୁ ଲାଇନ୍ ହେଇକି ମ୍ୟାମ୍କୁ ଫୁଲତୋଡ଼ା ଦେଇକି ସ୍ୱାଗତ ଜଣାଇଲୁ। ଆଉ ମ୍ୟାମ୍ ବି ଆମ ସହିତ କଥା ହେଲେ, ଆମେ ତାଙ୍କ ସହିତ କଥା ହେଲୁ, ବହୁତ ଖୁସି ଲାଗିଲା।
ଦୀର୍ଘ ବର୍ଷ ଧରି ଅବହେଳିତ ହୋଇଥିବା ବଣ୍ଡାଘାଟିର ବିକାଶ ଲାଗି ଅନେକ ଯୋଜନା ମଧ୍ୟ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ।
ସମୁଦ୍ର ପତନଠାରୁ ପ୍ରାୟ 5000 ଫୁଟ ଉଚ୍ଚରେ ରହିଛି ମାଲକାନଗିରି ଜିଲ୍ଲାର ବଣ୍ଡାଘାଟି। ଆଉ ଏ ବଣ୍ଡାଘାଟିର ସୁଉଚ୍ଚ ପର୍ବତମାଳା ଉପରେ ରହୁଥିବା ଏହି ଆଦିମ ଜନଜାତିଙ୍କୁ ଦେଖିବା ଲାଗି ଆଜି ରାଜ୍ୟର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡା ଏଠାରେ ପହଞ୍ଚିଥିଲେ। ବଣ୍ଡା ଜନଜାତିଙ୍କୁ ମିଶିବା ସହିତ ଏଇ ଯେଉଁ ଅଞ୍ଚଳର ବିକାଶ ପାଇଁ ସେମାନଙ୍କୁ ଦେଇଛନ୍ତି ଅନେକ ପ୍ରତିଶ୍ରୁତି, ଆଉ ଯାହାକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି ବଣ୍ଡାଘାଟିର ଏହି ମହିଳାମାନେ। ମାଲକାନଗିରି ଜିଲ୍ଲା ବଣ୍ଡାଘାଟିରୁ କ୍ୟାମେରା ପର୍ସନ ସୁଶାନ୍ତ ସୁନାଙ୍କ ସହ ରଞ୍ଜିତ ସାହା, ନ୍ୟୁଜ୍ 7।